ବାପା କୁଆଡ଼େ ଗଲା ଦେଖିବା ଚାଲ, ଝାଡ଼ା ତ ଯାଇଥିଲେ। ଆମେ ଗଲା ବେଳକୁ ଚିଲଉଛନ୍ତି, ବାପା ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି।
ଚିଲଉଛନ୍ତି,
ନାଇଁ, ୟାଙ୍କର ଆଖି ଆଉ ହେଇପାରିବନି। ମୁଁ କହିଲି ମୋଠୁ ଗୋଟେ ଦେଇଦିଅ। କହିଲେ ତମଠୁ ବି ଲାଗିପାରିବନି।
ଆଖି ଦୁଇଟା ଯାକ ହିଁ ନାହିଁ, ଦୁଇଟା ଯାକ ପୁରା ଆଖି ନାହିଁ।
ଲୋକ କୁହନ୍ତି ଅନ୍ଧ ହେଇଗଲା, ତୋତେ କିଏ ଖାଇବାକୁ ଦେବ, ତୋର ବୟସ ଅଛି, ତୁ ପଳା ଯା, ଛାଡ଼ିକି ପଳା ଯା। ମୁଁ
ମାନେ ମଉସାଙ୍କୁ ଛାଡ଼ିକି ଯିବାକୁ କୁହନ୍ତି ସମସ୍ତେ?
ହଁ, ସମସ୍ତେ କୁହନ୍ତି, ସାହିବାଲା ଲୋକ କୁହନ୍ତି, ଏବେ ବି କହୁଛନ୍ତି।
ଭାଇ,
ମୁଁ ଜମା ଯିବିନି। ଭଲ ଥିଲେ ବେଳେ ବେଳେ ସ୍ୱାମୀ ନା ଅନ୍ଧ ହେଇଗଲେ ବେଳକୁ କୁଆଡ଼େ ଛାଡ଼ି ଦେଇକି ଯିବି, ମାନେ କ'ଣ ହେବେ? କେବେ ସୁଖନି। ମୁଁ ଖାଲି ସବୁବେଳେ କାନ୍ଦୁଛି। ମୁଁ ରାତି ଶୋଇଲା ବେଳକୁ ମୋ ନିଦ ନେଇ। ମୁଁ କହୁଛି ସକାଳେ ହେଲେ କ'ଣ କରିବି, କ'ଣ ଖାଇବାକୁ ଦେବି, କେଉଁଠୁ ଆଣିବି, ଏଇଭଳିଆ ସବୁ ମୋ ମନ ଖାଲି ଧକ ଧକ ହେଉଛି ସବୁବେଳେ। ସୁଖ ଆସିବନି ରେ ବାବୁ।
ମୋ ମା ଭଳିଆ ପୁରା ତମେ ସୁଖ।
ମୋର ସୁଖ କେବେ ଆସିବନି ରେ ବାବୁ।
ନାଇଁ, ଏମିତି କହନି, ଏମିତି କହନି, ଏମିତି ହଉ ମନ।
ଭଗବାନ ମୋତେ କେବେ ନେଇଯାଆନ୍ତେ, ମୁଁ ଏଇ ଦୁଇ ଜଣଙ୍କର କଷ୍ଟ କେବେ ଦେଖନ୍ତି ନାହିଁ ଆଉ। ମୁଁ ବଞ୍ଚିଥାଇକି ମୋର ବହୁତ କଷ୍ଟ। ବାବୁ କିଏ ଅଛ, ମୋତେ କିଛି ସାହାଯ୍ୟ କର ବାବୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ହେଇଛି 4ଟା 4:30। ସେଇଦିନ ମଧ୍ୟ ଠିକ୍ ଏଇ ଟାଇମ୍ରେ 4ଟା 4:30 ହେଇଥିଲା। ମଉସା ଆସିଥିଲେ ଏଠିକି ଝାଡ଼ା ଫେରିବା ପାଇଁ, ବା ଯେହେତୁ ବିଲରେ ଘର କରିକି ରହୁଛନ୍ତି, ଆପଣମାନଙ୍କ ଘରକୁ ଘର ବି ଦେଖେଇବେ ଆଗକୁ ଯାଇକି। ଯେହେତୁ ତାଙ୍କର କିଛି ସେମିତି ସାମର୍ଥ୍ୟ ନାହିଁ ଲାଟ୍ରିନ୍ ବଗେରା ପାଇଁ, ସେ ଏଇଠିକି ଝାଡ଼ା ଫେରିବାକୁ ଆସିଥିଲେ। ହଠାତ୍ ଏଇ ବୁଦା ମଝିରେ କେଉଁଠି ଗୋଟେ ଭାଲୁ ଲୁଚି ବସିଥିଲା। କହନ୍ତି ନା, ମଣିଷ ଆଉ ଭାଲୁ ଲଢ଼େଇରେ ଭାଲୁ ଜିତିଗଲା, ମଣିଷଟି ହାରିଗଲା, ତା ବଦଳରେ ଦୁଇଟି ଆଖି ହରାଇଦେଲା। ସେଇ ଜାଗାଟି ଥିଲା, ଏଇ ଗଛ ମୂଳେ ସେ ଭାଲୁ ଲୁଚିକି ବସିଥିଲା। ମଉସା ମେ ବି ଏଇ ଯେଉଁ ରାସ୍ତା ଅଛି ଏଇପଟରେ ହିଁ ଆସୁଥିଲେ, କେଉଁ ପଟରେ ଆସୁଥିଲେ, ସେ ଏଇ ପାଖରେ କେଉଁଠି ଲୁଚିକି ବସିଥିଲା। ଚାଲ ଯିବା ସେ ମଉସାଙ୍କ ସାଥିରେ, ତାଙ୍କ ପାଟିରୁ ହିଁ ଶୁଣିବା ସେଇଦିନ ଆକ୍ଚୁଆଲି ହେଇଥିଲା କ'ଣ ଆଉ କେମିତି ଭାଲୁ ତାଙ୍କୁ ଆକ୍ରମଣ କଲା। ଆଉ ନମସ୍କାର ମଉସା।
ନମସ୍କାର।
ଆପଣଙ୍କ ପରିଚୟ ବା ନାଁଟି ମଉସା?
ପର୍ଶୁରାମ ମହାନ୍ତ ଆଜ୍ଞା।
ପର୍ଶୁରାମ। ଘର ଏଇ ଯେଉଁ ଜାଗାରେ ମୁଁ ଆସିଛି, ଏଇ ଜାଗାଟାର?
ଏଇ ଜାଗାଟା ନାଁ ହେଉଛି ଝାଡ଼ବେଲଦା ମାଲାର ସାହି।
ମାଲାର ସାହି। ଆଚ୍ଛା, ଏଇ ଯେଉଁ ଇନସିଡେଣ୍ଟଟା ବା ଏମିତି ଘଟଣାଟା, ଦୁର୍ଘଟଣାଟା ଘଟିଲା, ଏଇଟା କେମିତି କ'ଣ ହେଇଥିଲା?
ଆଜ୍ଞା, ଏଇଟା ଆଜ୍ଞା ଝାଡ଼ା ଯାଇଥିଲୁ। ଝାଡ଼ା ଯାଇଥିଲା ପରେ ଏମିତି ରହିଯାଇଥିଲା ଭାଲୁଟା, କେମିତି ଜାଣିପାରିଲିନି, ପଛଆଡ଼ୁ ଆକ୍ରମଣ କରିଦେଲା, ଆଖି ଫାଖି ସବୁ ଟାଣି ନେଇଗଲା ଆଜ୍ଞା।
ଘଟଣାଟା ମଉସା ଘଟିଲା ସେଇଦିନ ଆପଣ କୁଆଡ଼େ ଯାଇଥିଲେ? ଘରୁ ଗଲେ ନା କାମ ଦାମ ସାରିକି ଗଲେ?
ନାଇଁ, କାମ ଦାମ ସାରିକି ଝାଡ଼ା ଯାଇଥିଲୁ ସେ 4ଟା 4:30 ଭିତରେ।
ଏଇ ସନ୍ଧ୍ୟା 4ଟା 4:30?
ଆଜ୍ଞା।
ସେତେବେଳେ ବି ଭାଲୁଟା ସେ ଜଙ୍ଗଲରେ କ'ଣ କରୁଥିଲା?
ଜଙ୍ଗଲରେ ରହିଯାଇଥିଲା। ଜଙ୍ଗଲ ନାହିଁ ଏଟା, ଜଙ୍ଗଲରେ ନାହିଁ, ଏଟା ପଦା ଭଳିଆ ଥିଲା, କେମିତି ରହିଯାଇଥିଲା।
ଜଙ୍ଗଲ ବି ନାହିଁ, କାଜୁ ଭାଡ଼ି ବା କାଜୁ ବାଗାନ ଯାହାକୁ କହନ୍ତି।
ଆଜ୍ଞା।
ସେଟା ଆପଣ ଜାଣିପାରିଲେନି?
ଜାଣିପାରିଲି ନାହିଁ ଆଉ।
ଦେଖାଗଲାନି, ସେ ହଠାତ୍ ଆକ୍ରମଣ କରିଦେଲା।
କରିଦେଲା ଆଜ୍ଞା, ଆଉ କ'ଣ କରିବା।
କରିଦେଲା ପରେ ତାର ସିଚୁଏସନ୍ ସାଙ୍ଗେ ସାଙ୍ଗେ କୋଉଠି ଗଲେ ଆପଣ?
ଆପଣ ଏ କେଉଁଝର ଗଲୁ, କେଉଁଝର ହେବ ନାହିଁ କହିଲେ ବେଳକୁ କଟକ ଗଲୁ। କଟକରେ ଆଜ୍ଞା 2 ମାସ ରହିଲୁ, କେଉଁଝରରେ 2 ମାସ ରହିଲୁ, 3 ମାସ ଆଜ୍ଞା।
ଆଖି ଦୁଇଟା ଯାକ ହିଁ ନାହିଁ, ଦୁଇଟା ଯାକ ପୁରା ଆଖି ନାହିଁ। ଏଇଟା ଏବେ ବି ମଧ୍ୟ ଇଏ କ'ଣ ପେନ୍ ହେଉଛି ମୂଷା?
ମୋ ପେନ୍ ଅଛି, ଭଲ ହେଇନି, ହାଡ଼ ଗୁଣ୍ଡା ହେଇଛି।
ହାଡ଼କା ଗୁଣ୍ଡା ହେଇଯାଇଛି ନାଇଁ? ଏଇଟା ତ ପୁରା ପୁରା ନେଇଯାଇଥିଲା ନା କି? ହାଡ଼ ପେନ୍ ଏବେ ବି କଷ୍ଟ ହେଉଛି ମଝିରେ ମଝିରେ?
ଜଙ୍ଘରୁ ଛାଲ ନେଇକି ପକା ହେଇଥିଲା।
ଆଚ୍ଛା, ଜଙ୍ଘରୁ ଝାଲ ନେଇକି ଏଇଠି ପକା ହେଇଥିଲା। ବାକି ସେଇଟା ବି ଉଠି ଯାଇଥିଲା ପୁରା ଇଏଟା ନାଇଁ?
ଯାଇଥିଲା ପୁରା।
ପୁରା ଉଠି ଯାଇଥିଲା। ଓହୋ, ଆଚ୍ଛା, ଇଏ କେମିତି କ'ଣ ହେଲା, ଆପଣ କେତେବେଳେ ଜାଣିଲେ ମୋ ସାଙ୍ଗରେ ଏମିତି ହେଇଛି ବୋଲି?
ମୁଁ ତ ଝାଡ଼ା ଯାଇଛନ୍ତି ବୋଲି ଜାଣିଲି। ତାପରେ ସନ୍ଧ୍ୟା ହେଇଗଲାଣି, 6 ବାଜିଗଲାଣି, ଆସିଲାନି ବେଳେ। ଛୁଆକୁ କହିଲି ତୋର ବାପା କୁଆଡ଼େ ଗଲା ଦେଖିବା ଚାଲ, ଝାଡ଼ା ତ ଯାଇଥିଲେ। ଆମେ ଗଲା ବେଳକୁ ଚିଲଉଛନ୍ତି, ବାପା ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି ଚିଲଉଛନ୍ତି।
ଚିଲଉଛନ୍ତି,
ତାପରେ ବାପା ତ ତୋର ବାପା କୋଉଠି ପଡ଼ିଗଲେ, କ'ଣ ହେଇଗଲେ? ତା ଯାଇକି ଦେଖିଲା ବେଳକୁ ଶବ ଭଳିଆ ପଡ଼ିଛନ୍ତି, ରକ୍ତ ପୁରା ଭାସି ଯାଉଛି। ଆମେ ମା ପୁଅ କ'ଣ କରିବୁ ଆଉ? ତାପରେ ଆସିକି ସାହିରୁ ଲୋକ ଡାକି ନେଇକି ଶବ ଭଳିଆ ଆଣିକି ଆଣିକି ଖଟରେ ଏଠି ରଖିଦେଲେ ଘରେ।
ମେଡ଼ିକାଲ ନେଇଗଲେ,
ତାପରେ ନେବା ପାଇଁ ବି କେହି ଲୋକ ନାହାନ୍ତି। ମୋତେ ଖାଲି ଛୁଆଟାକୁ ମୋତେ ବସେଇଦେଲେ ଅଟୋରେ, ଆମେ ଗଲୁ। ଆମର କିଏ କିଏ ଆସିଲେ, ମୋର ତ ହୁସ ନଥାଏ। ମୋତେ ସାଲାଇନ୍ ଫାଲାଇନ୍ ମୋତେ ଲାଗିଲା, ୟାଙ୍କୁ କ'ଣ କଲେ। ତାପରେ ମୁଁ କହିଲି ଗୋଟେ ହେଲେ ଆଖି ହେଇଯାଉ କହିଲି। ନାଇଁ, ୟାଙ୍କର ଆଖି ଆଉ ହେଇପାରିବନି। ମୁଁ କହିଲି ମୋଠୁ ଗୋଟେ ଦେଇଦିଅ। କହିଲେ ତମଠୁ ବି ଲାଗିପାରିବନି। ମୋର ତ ଲୋକଟା ଆଖି ଦୁଇ ଯାକ ଗଲା। ମୁଁ ଖାଇବାକୁ ମୋତେ କିଏ ଦେବ, ପିନ୍ଧିବାକୁ କିଏ ଦେବ, ମୁଁ କୋଉଠି ରହିବି, କ'ଣ କରିବି? କହିଲେ ଯାହା ସରକାର ସ୍କିମ୍ ଆସିଥିଲା ସେଇଆ ଦିଆହଉଛି, ଅଧିକା ଦିଆ
ତାପରେ ଆଉ ସେବେଠୁ କୌଣସି ସରକାରୀ ଲୋକ କେବେ ବି ଦେଖା ଦର୍ଶନ ନାହିଁ?
ନା ଦେଖା ଦର୍ଶନ ନାହିଁ।
କେମିତି ଚଳୁଛି ମାଉସୀ?
କ'ଣ କରିବା ଆଉ, ବାବୁ ଯଦି ତା ବାପାକୁ ଜଗିଲେ, ମୁଁ କୁଲି ମଜୁରୀ କାମ କରିତେ ଯାଏ, ସେଗୁଡ଼ା ଆଣିକି ଚଳୁ।
ଆଚ୍ଛା, କୁଲି ମଜୁରୀ, ଆପଣ ବି କୁଲି ମଜୁରୀ କରନ୍ତି?
ମୁଁ ବି କୁଲି ମଜୁରୀ। ମୋର ବି ଏବେ ଦେହ ବହୁତ ଖରାପ। ମୋର ଟ୍ୟୁମର ହେଇଥିଲା, ମୋର ଅପରେସନ ବି ହେଲା।
ଆଚ୍ଛା ଆଚ୍ଛା
କିଏ ମୋତେ ସାହାଯ୍ୟ କରିବ? ମୋର କେହି ନାହାନ୍ତି, ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଯିଏ ସାହାଯ୍ୟ କରିବା କଥା ସିଏ ତ
ସାହାଯ୍ୟ କରିବେ। ବହୁତ ହୃଦୟବାନ ଲୋକ ଅଛନ୍ତି ମଉସୀ।
ପଡ଼ିକି ରହିଲେ, ମୁଁ କ'ଣ କରିବି ଆଉ କୁହ?
ବହୁତ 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 ହୃଦୟବାନ ଲୋକ ଅଛନ୍ତି ଯେ ଆପଣଙ୍କୁ ସାହାଯ୍ୟ ନିହାତି କରିବେ। ମାଉସୀ, ଜମା ମନ ଦୁଃଖ କରନ୍ତୁନି। ଭଗବାନରେ ଏମିତି ଗୋଟେ
ମତେ ସବୁ ଲୋକ କୁହନ୍ତି, ଅନ୍ଧ ହେଇଗଲା, ତୋତେ କିଏ ଖାଇବାକୁ ଦେବ? ତୋର ବୟସ ଅଛି, ତୁ ପଳା ଯା, ଛାଡ଼ିକି ପଳା ଯା। ମୁଁ
ମାନେ ମଉସାଙ୍କୁ ଛାଡ଼ିକି ଯିବାକୁ କୁହନ୍ତି ସମସ୍ତେ?
ହଁ, ସମସ୍ତେ କୁହନ୍ତି, ସାହିବାଲା ଲୋକ କୁହନ୍ତି, ଏବେ ବି କହୁଛନ୍ତି।
ଭାଇ,
ମୁଁ ଜମା ଯିବିନି। ଭଲ ଥିଲେ ବେଳେ ବେଳେ ସ୍ୱାମୀ ନା ଅନ୍ଧ ହେଇଗଲେ କୁଆଡ଼େ ଛାଡ଼ି ଦେଇକି ଯିବେ? ମାନେ କ'ଣ ହେବେ, କୁଆଡ଼େ ଯିବେ କୁହ? ଛୁଆଟାକୁ
ମାନେ ଏମିତି ବି ଲୋକ ଅଛନ୍ତି, କହୁଛନ୍ତି ମାନେ ଅନ୍ଧ ହେଇଗଲା ବୋଲି ସ୍ୱାମୀଟାକୁ, ସ୍ୱାମୀକି ଛାଡ଼ିକି ପଳା, ଏମିତି ବି ଶିକ୍ଷା ଦେଉଛନ୍ତି।
ତୋତେ କିଏ ଖାଇବାକୁ ଦେବ? ତୋତେ ସବୁ ଗଲା, ତୁ କ'ଣ କରିବୁ, କେତେ କରିବୁ? ମୁଁ କହିଲି, ମୁଁ କରୁଥିବି, ଯତ୍ନ କରୁ କରୁ ମୋତେ ଭଗବାନ ଇଚ୍ଛା ଯାହା କରିବେ।
ନାଇଁ।
ଛାଡ଼ିକି କୁଆଡ଼େ ଯିବି? ମୁଁ କୁଆଡ଼େ ଯାଏନି ଛାଡ଼ିକି।
ହଉ, କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି। ମୋତେ ବି କାନ୍ଦ ଲାଗୁଛି, ମୁଁ ଭିଡ଼ିଓ କରୁଛି, ମୋତେ ବି କାନ୍ଦ ଲାଗୁଛି, ବଟ୍ କାନ୍ଦନ୍ତୁନି ଆପଣ। ଦୁନିଆ ମାନେ ମୁଁ କ'ଣ କହିପାରିବି, ଯଦି ଏମିତି ଦୁନିଆରେ ଲୋକ ଅଛନ୍ତି ତ ସେ ଲୋକ ଧିକ୍।
ତାକୁ ବି ଭଲରେ ମୋତେ ଦେଲେନି। ମୋ ଛୁଆ ବି ବହୁତ ଦେହ ଖରାପ ସବୁବେଳେ। ମୁଁ ଖାଲି ସବୁବେଳେ ଦୁଃଖିନୀ।
ମା ସେ
ମୁଁ କେବେ ସୁଖନି, ମୁଁ ଖାଲି ସବୁବେଳେ କାନ୍ଦୁଛି। ମୁଁ ରାତି ଶୋଇଲା ବେଳକୁ ମୋ ନିଦ ନେଇ। ମୁଁ କହୁଛି, ସକାଳେ ହେଲେ କ'ଣ କରିବି, କ'ଣ ଖାଇବାକୁ ଦେବି, କେଉଁଠୁ ଆଣିବି? ଏଇଭଳିଆ ସବୁ ମୋ ମନ ଖାଲି ଧକ ଧକ ହେଉଛି ସବୁବେଳେ। ମୁଁ ସକାଳ ବେଳେ ଲୋକମାନଙ୍କ ସାଙ୍ଗେ ଖୁସି ହସି ହେଇକି କଥା ହୁଏ, ସଞ୍ଜ ହେଲେ ମୁଁ ସବୁଦିନ କାନ୍ଦୁଛି। ମୋର କେବେ ଶାନ୍ତି ନାହିଁ ଜୀବନରେ।
ହଉ, ମନ
ଭଗବାନ ମୋତେ କେବେ ନେଇଯାଆନ୍ତେ, ମୁଁ ଏଇ ଦୁଇ ଜଣଙ୍କର କଷ୍ଟ କେବେ ଦେଖନ୍ତି ନାହିଁ। ଆଉ ମୁଁ ବଞ୍ଚିଥାଇକି ମୋର ବହୁତ କଷ୍ଟ। ବାବୁ, କିଏ ଅଛ? ମୋତେ କିଛି ସାହାଯ୍ୟ କର ବାବୁ।
କାନ୍ଦନ୍ତୁନି ହେଲା, ଆପଣ କାନ୍ଦନ୍ତୁନି। ମୋତେ କାନ୍ଦିଲେ ଆପଣ ମୋତେ ଖରାପ ଲାଗିବ କି ମାନେ ବେଳେବେଳେ କ'ଣ ହୁଏ ନା, ସବୁକିଛି ଥାଇକି ବେସାହାରା ଆପଣ, ମାନେ ହାତ ଗୋଡ଼ କାମ କରେନି। ଏକ୍ଜାକ୍ଟଲି ସିଚୁଏସନ୍ ମୋର ବର୍ତ୍ତମାନ ସେଇଆ। ମୁଁ ସେତିକି ଭଗବାନ ମୋତେ ବି କିଛି ଦେଇନାହାନ୍ତି ସମ୍ବଳ ଏମାନଙ୍କୁ ସାହାଯ୍ୟ କରିବାକୁ, ବା ସେତିକି କରିପାରିବି, ଆପଣମାନଙ୍କ ପାଖରେ ଗୁହାରି କରିପାରିବି, ରିକ୍ୱେଷ୍ଟ କରିପାରିବି ଏମାନଙ୍କ ପାଇଁ କିଛି କରିବା ପାଇଁ। ଯଦି ଜେନୁଇନ୍ ଆପଣ ଗୋଟେ ଲୋକ ହେଇଥିବେ, 10 50 ଟଙ୍କା, 50 100 ଟଙ୍କା ଯାହା ବି ପାରିବେ ସାହାଯ୍ୟ କରିବେ। ମୁଁ ଏତିକି କହୁଛି, ଆପଣ ଭରସା କରିବେ। ମୁଁ ତାରିଣୀ ମାଆଙ୍କ ନାଁ ନେଇକି ଭିଡ଼ିଓ ଷ୍ଟାର୍ଟ କରେ, ଆଉ ସେଇ ତାରିଣୀ ମାଆଙ୍କ କସମ ଖାଇ କହୁଛି, ମୁଁ ଗୋଟେ ବି ଟଙ୍କା ବି ତାଙ୍କର ଖାଇବିନି। ମୁଁ ଆଙ୍କୁ ଡେଲି ଅପଡ଼େଟ୍ ଯେତିକି ପଇସା ଲାଇଫ୍ ଟାଇମ୍ ପାଇଁ ଆସିବ, ଆଙ୍କୁ ହିଁ ଆଣିକି ଦେବି, ସେ ବି ଆପଣଙ୍କ ଫୁଲ୍ ପ୍ରୁଫ୍ ସହିତ। ସିଚୁଏସନ୍ ଦେଖି ମୁଁ ତ ପୁରା ମାନେ କହନ୍ତିନି ସ୍ତବ୍ଧ ହେଇଗଲି। ମୋ ରୁମ ମୂଳ ଟାଙ୍କୁରି ଉଠୁଛି। ଏମିତି ସିଚୁଏସନ୍ରେ ମୁଁ କ'ଣ କହିବି ନା କ'ଣ ହେଲ୍ପ ମାଗିବି ନା କ'ଣ ବି କରିବି? ମାନେ କୁହନ୍ତିନି, ଗୋଟେ ଘରେ କାହାକୁ ନିଜର ବାପାଟା ଯେତେବେଳେ ଅକର୍ମ ହେଇଯିବ ବା କିଛି ବି ହେଇଯିବ, କିଛି କାମ କରିପାରିବନି ବଳ ଥାଉ ଥାଉ, ଦେନ୍ ଇମାଜିନ୍ କରନ୍ତୁ ବା ଚିନ୍ତା କରନ୍ତୁ ତାଙ୍କ ଘର କେମିତି ଚଳୁଥିବ ଆଉ ତାଙ୍କ ପରିବାର କେମିତି ଚଳୁଥିବ ଆଉ କେମିତି କ'ଣ ଚଳୁଥିବେ।
ଆଉ କ'ଣ କରିବା, ମୋର ତ ପରିସ୍ଥିତି ବହୁତ ଖରାପ ଆଜ୍ଞା। କେମିତି କ'ଣ ଚଳିବି କ'ଣ, ବହୁତ ଖରାପ ହେଇଗଲା। ମୁଁ ତ କିଛି କରିପାରୁନାହିଁ। ମୋ ସ୍ତ୍ରୀ ତ ମୋ ପିଛା ରହିଲା, କିଏ ମୋତେ ଖାଇତେ ପିଇତେ ଦେବ ଆଜ୍ଞା?
ଆଚ୍ଛା, ଘର କେମିତି ଚଳୁଛି ବର୍ତ୍ତମାନ?
ଏଇ ତ ଆଜ୍ଞା 5 କିଲୋ ଲେଖା ଚାଉଳ ମିଳୁଛି ମାସକୁ, 15 କିଲୋ ମାସକୁ ମିଳୁଛି। ଭତ୍ତା ମିଳୁଥିଲା 500, 500ରୁ ଏଇନା 1000 ଟଙ୍କା ହେଇଛି। 1000 ଟଙ୍କାରେ ତେଲ ଲୁଣ କୌଣସି ନାହିଁ। ଏ ତ ସୁଗାର ଅଛି ଦେହରେ।
ଆଚ୍ଛା, ସୁଗାର ବି ସେଥିରେ ଅଛି?
ସୁଗାର ବି ଅଛି, ଆଉ ବଟକା ତ ଦିନ ଖାଉଛି, କେଉଁଠୁ ଆଉ ପଇସା ପାଇବି ଯେ ମୁଁ?
ଘରେ ରୋଜଗାରକ୍ଷମ ଆପଣ ହିଁ କେବଳ ନା ଆଉ କିଏ ଅଛନ୍ତି?
ଆଉ କେହି ନାହିଁ ଆଜ୍ଞା।
ମାନେ ଆଉ ଘର ତାହେଲେ ଚଳୁଛି ବର୍ତ୍ତମାନ କେମିତି?
କି ସେଇଭଳିଆ ପୁରା ଦୁଃଖ କଷ୍ଟରେ ଚଳୁଛୁ, ଆଉ ନହେଲେ ନାହିଁ। କେତେବେଳେ ପାଇଲେ ଖାଉଛୁ, ନହେଲେ ନାହିଁ ଆଜ୍ଞା। ଯଦି 35 କିଲିଆ କାର୍ଡ଼ଟା ଯଦି ହେଇଥାନ୍ତା ହେଲା ଆଜ୍ଞା, ଏତିକିରେ ଉପକୃତ ହେଇକି।
ଆପଣଙ୍କୁ କେତେ କେଜି ଚାଉଳ ମିଳୁଛି ବର୍ତ୍ତମାନ?
ଏ ପୁରା 15 କେଜି ଆଜ୍ଞା, 5 କିଲୋ ଲେଖା 15 କିଲୋ ମିଳୁଛି।
ଏଇଟା ହେଉଛି ମଉସାଙ୍କର ଘରର ଅବସ୍ଥା। ଇଏ କିଛି ଛେଳି ରଖିଛନ୍ତି, କିଛି ଛେଳି ବୋଧେ ମାଉସୀ ରଖିଛନ୍ତି ଆପଣ?
ହଁ, ତିନିଟା ଅଛନ୍ତି।
ତିନିଟା ଅଛନ୍ତି। ଏଇ ଛେଳି ବିକାବିକି କରି ଯାହା ବର୍ଷକୁ 2 ବର୍ଷ କିଛି ପଇସା ହେଉଛି। ଛୋଟିଆ ଖଣ୍ଡିଆ ଘର, ସିଏ ବି ଜଙ୍ଗଲ ଭିତରେ। ନା ଘରକୁ ଆସିବା ପାଇଁ ରାସ୍ତା ଅଛି ନା କିଛି ବି ଅଛି ରାସ୍ତା। ମୁଁ ଲିଟରାଲି ଗାଡ଼ି ରଖିଛି ସେଇ ରାସ୍ତା ପାଖରେ, ଚାଲି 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 ଆସିଛି। ଏ ବିଲ ଖମାର ମଝିରେ ଛୋଟିଆ ଘର ଖଣ୍ଡେ, ଏଇ ହେଲା ରାସ୍ତା। ଘରକୁ ମୋ ସାରା ଆସିବା ପାଇଁ ରାସ୍ତା ବି ନାହିଁ। ଲାଟ୍ରିନ୍ ଘର ଦେଖିପାରୁଥିବେ, ସେଇଟା ବି ସରକାର ଦେଇଥିଲେ, ସେଇଟା ବି କମ୍ପ୍ଲିଟ୍ କରିବା ପାଇଁ ବି ମୋ ସାର ଘରରେ ସମ୍ବଳ ନାହିଁ। ଆକ୍ଚୁଆଲି ମୁଁ ବୁଝିପାରୁଛି, ପେନ୍ଟା ବୁଝିପାରୁଛି କେଉଁ ଧରଣର ହେଉଥିବ।
କିନ୍ତୁ ମୁଁ ବି ନିରୁପାୟ।
ଝାଡ଼ା
ଝାଡ଼ା ଧରିକି ନେଇଯାଉଛି, ପରିସ୍ରା ଧରିକି ନେଇଯାଉଛି, କାଠି ଆଣି ଦଉଛି।
ସବୁ କରୁଛନ୍ତି।
ଭାତ ଦେଲେ ଅଲାଣ୍ଡି ଅଲାଣ୍ଡି ଖାଇଦିଅନ୍ତି।
ଆଚ୍ଛା, ଭାତ ଦେଲେ ଖାଲି ଖାଇଦିଅନ୍ତି, ନହେଲେ ଆଉ କିଛି କରିପାରେ କିଛି କ'ଣ ବି କାମ କରି
ଗାଧେଇବାକୁ ନେଲି, ଝାଡ଼ା ନେଲି, ପରିସ୍ରା ନେଲି, ସବୁ ଆଉ।
ସବୁ ନେଲେ।
ଯୋଉଦିନ ଛୁଆଟା ଯଦି ତା ବାପା ପାଖରେ ରହିବ, ମୁଁ କୁଲି ମଜୁରୀ କାମ କରତେ ଯାଏ। ଆଉ ଛୁଆ ଯଦି କହିବ ମୁଁ ଦିନ ସାରା ବାପାକୁ ଜଗି ପାରିବିନି କହିଲେ, ସେଦିନ ସବୁ ମା ଛୁଆ ଘରେ।
ସମସ୍ତେ।
ସମସ୍ତେ।
ମାଉସୀ, ମନ ଦୁଃଖ କରନ୍ତୁନି। ଭଗବାନ ଅଛନ୍ତି ଉପରେ, ସେ ବହୁତ ବଡ଼ ବଳବାନ ହେଲା। ସମୟ ଚକ୍ର ତାଙ୍କ ଏବେ ଖରାପ ହେଇଛି ମଉସାଙ୍କର ସମୟ ସମୟ ଚକ୍ରରେ ନିହାତି ମୁଁ ଯେତିକି ବ୍ଲେସିଂ କରିବି, ଆମେ ଯଦି କିଛି ଭଲ କାମ କରିଥିବା, ମଉସାଙ୍କର ନିହାତି ଭଲ ହେବ।
ଭଗବାନ କ'ଣ
ଭଗବାନ ତାଙ୍କୁ ଗୋଟେ ଭଲ ଆଟଲିଷ୍ଟ ବସି ବସି ତ ଏମିତି କିଛି କରିବେ ଭଗବାନ ଆଗକୁ। ମୋର ନିହାତି ଏତିକି ପ୍ରାର୍ଥନା କି ଭଗବାନ ପାଖରେ ମଉସାଙ୍କୁ ଏତିକି ଦୁଃଖ ତ ଆଟଲିଷ୍ଟ ନ ଦିଅନ୍ତୁ। ତାଙ୍କ ଜୀବନରେ ବହୁତ କଷ୍ଟ ପାଇଗଲେଣି, ଆଉ ଏତିକି କଷ୍ଟ ନ ଦିଅନ୍ତୁ।
ଆଉ ମୁଁ ଭାବୁଥିଲି ମୋ ଛୁଆଟାକୁ ଏଇ ପାଖାପାଖି କ'ଣଟା ଗୋଟେ ଦିଅନ୍ତେ।
କେଉଁଠି ଚାକିରି ବାକିରି?
ଚାକିରି ତ ପାଠ ପଢ଼ିନି, କ'ଣ ଆଉ ଚାକିରି? ଏଇ ଏମିତି ଗୋଟେ ଯାହା ଗୋଟେ କାମ।
ହଉ, ମୁଁ ଚେଷ୍ଟା କରିବି ମୋ ପର୍ସନାଲ ଲେବୁଲରେ ବା ନିଜ କ୍ଷେତ୍ରରେ ଯଦି କୌଣସି କାମ ବାମ କରେଇ ପାରିବି, ମୁଁ ଆସିବି, ଆପଣଙ୍କ ସାଥିରେ କଣ୍ଟାକ୍ଟ କରିବି, ନମ୍ବର ରଖିବି।
ଅଫିସ ଫଫିସ ଝାଡ଼ୁ ଫାଡ଼ୁ ମାରିବା ପାଇଁ ସେଇଭଳିଆ।
ଯେଉଁଠି ହଉ, ଠିକ୍ ଠିକ୍ ଅଛି, ଯେଉଁଠି ବି କିଛି ହେଇପାରିବ ମୁଁ ନିହାତି ଆସି କଣ୍ଟାକ୍ଟ କରିବି।
ହେଇପାରିବ।
ମୋ ପାଇଁ 10 ଟଙ୍କା 50 ଟଙ୍କା ଆମେ ଗୁଟକା ଖାଇଦେଉଛେ, ସିଗାରେଟ୍ ଖାଇଦେଉଛେ, କିଛି ନାହିଁ। ତାଙ୍କ ପାଇଁ 10 ଟଙ୍କା 50 ଟଙ୍କା ବହୁତ ବଡ଼, କାରଣ ମାସଟେ ଆଟଲିଷ୍ଟ ତ ଚଳିଯିବେ। ନିହାତି ହେଲ୍ପ କରିବେ। ମୁଁ କେବେ ବି ଏମିତି କୌଣସି ଭିଡ଼ିଓରେ କୁହେନି, ପ୍ରଥମ ଥର ପାଇଁ ମୋ ଛାତି ଫାଟି ଯାଉଛି ଏଇଭଳି ସିନାରିଓ ଦେଖିକି, ଏଇଭଳିଆ ସିନ୍ ଦେଖିକି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କେହି ବି କାହା ପକେଟରୁ ବା କାହା ଫୋନ୍ପେରୁ 50 ଟଙ୍କା ଆଟଲିଷ୍ଟ ଦେବେ, ତାକି ତାଙ୍କୁ କିଛି ସମ୍ବଳ କିଛି ମାତ୍ରାରେ ଆଉ କିଛି ମାସ ଚଳିଯିବା ପାଇଁ ଟିକେ ସାହାରା ମିଳିବ। ଜମି ସବୁ ବିକ୍ରି କରିଦେଲେ।
ଛୁଆଟାକୁ ଖର୍ଚ୍ଚରେ ଚାଲିଛି, ମେଡିସିନ ଖିଆ ଚାଲିଛି ଛୁଆର।
କ'ଣ ତାର ପୁଣି କ'ଣ ପ୍ରୋବ୍ଲେମ୍?
ସେଇଟା ପରେ ଆପସ୍ମାର ରୋଗ, ଖାଲି ନୁଡୁ ଥୁଡୁ ଏମିତି ଏମିତି ହେଇଯିବ, ଖାଲି ନୁଲା ହେଇଯିବ।
ଆଚ୍ଛା, ପୁଣି ତା ପାଇଁ ପଇସା ଖର୍ଚ୍ଚ ସବୁ ଯାହା
ତା ପାଇଁ ପଇସା ଖର୍ଚ୍ଚ।
ପ୍ରାୟ।
ମୁଖ୍ୟମନ୍ତ୍ରୀ ସାହେବକୁ କ'ଣ ଗୋଟେ ରିକ୍ୱେଷ୍ଟ କରୁଥିଲେ?
କିଛି ଯଦି ସାହାଯ୍ୟ କରନ୍ତେ ହେଲେ।
ଆମ ଏଇଠିକାର ଲୋକ ଯଦି ସାହାଯ୍ୟ କିଛି କରନ୍ତେ, ଆଟଲିଷ୍ଟ ଟିକେ ଭତ୍ତା କାର୍ଡ଼ ବଢ଼େଇ ଦିଅନ୍ତେ ବା କିଛି 35 କେଜିର ଚାଉଳ ଯେଉଁଟା ଅଛି, ସେଇଟା ବି ଆପଣ ବହୁତ ଉପକୃତ ହେବେ, ନାଇଁ?
ଆଜ୍ଞା।
ଆଚ୍ଛା, ହଉ।
ଯଦି ସେ ସାର୍, ଯଦି ମନ୍ତ୍ରୀ ଯଦି ଆମ ମୋହନ ମାଝୀ ଅଛନ୍ତି କହିଲେ ଏତେ ସବୁ ଲୋକଙ୍କୁ ସାହାଯ୍ୟ କରୁଛି, ମୋତେ ଯଦି କିଛି ସାହାଯ୍ୟ କରତେ, ମୁଁ ଉପକୃତ ହେଇକି ଟିକେ ଆରାମସେ ଚଳନ୍ତି।
ମୋ ସହ ମନ ଦୁଃଖ କରନି, ମନ ଦୁଃଖ କରନି। ମୁଁ ଆମ ସବସ୍କ୍ରାଇବରମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହେଲା, ଯିଏ ବି କିଛି ବି ପାରିବେ। ମଉସାଙ୍କର ଏମିତି ସିଚୁଏସନ୍ ଯେ ନା ଆଙ୍କର ଫୋନ୍ପେ ଅଛି, ନା ତାଙ୍କର ଫୋନ୍ପେ ଅଛି, ନା କାହାରି ଫୋନ୍ପେ ଅଛି।
ନାଇଁ, ମୋତେ ପିନ୍ଧିବାକୁ ଖଣ୍ଡେ ଭଲସେ ମିଳୁନାହିଁ। ଆଉ କୋଉଠି କ'ଣ ପାଇବୁ? ଆମେ ଫୋନ୍ ପେ କରିବୁ ନା ଫୋନ୍ କରିବୁ?
ହଉ, ଆପଣ ମୁଁ ମୋ ନମ୍ବର ଦେବି, ମୋ ନିଜ ନମ୍ବର ଦେଉଛି, ମୋ ନିଜ ଆକାଉଣ୍ଟ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦେବି। ଆପଣ ନହେଲେ ସେଇଠିକି ଫୋନ୍ପେ ଯାହା 10 ଟଙ୍କା 50 ଟଙ୍କା ଯଦି ପାଇବେ ଦେବେ। ମୁଁ ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ରଖିବି। ଏଭ୍ରି ୱିକ୍ରେ ଆସିକି ମଉସାଙ୍କ ପାଖକୁ ଯେତିକି ପଇସା ହଉ ହାତରୁ ମୁଁ କିଛି ମିଶେଇକି, ଆପଣ କିଛି ପଇସା ଦିଅନ୍ତୁ, ମୁଁ କିଛି ପଇସା ଦେବି ମଉସାଙ୍କୁ। ଆଟଲିଷ୍ଟ କିଛି ଆମେ ତ ସବୁଦିନ ଚଳେଇ ପାରିବାନି, ଗୋଟେ ହେଲ୍ପ ମାଗିବା, ଆମେ ସରକାରକୁ ମାଗିପାରିବା, ଆମେ ହେଲ୍ପ କରିବା ତାକି ମଉସା କିଛି ଦିନ ଭଲରେ ଚଳିଯିବେ। ଏମିତି ଅବସ୍ଥାରେ ମୁଁ ବି ଆଉ କ'ଣ ବି ବେଶୀ କିଛି କହିପାରିବି? ମୁଁ କହିବି, ମୋ ପାଖରେ ଆଖିରେ ନା ମୋ ପାଟିରେ ଶବ୍ଦ ଅଛି ନା ମୋ ଆଖିରେ ଲୁହ ଅଛି।
ଆଜ୍ଞା, ମାଛ ଟିକେ ମାଂସ ଟିକେ ଖାଇବାକୁ ମିଳୁନି ଆମକୁ। ଭତ୍ତା ଟିକେ ପାଇଲେ ଛୁଆ କହୁଛି ଆଣ କ'ଣଟା ଗୋଟେ ଖାଇବା।
ଆଚ୍ଛା, ସେଇ ଭତ୍ତା ପଇସାରେ ହିଁ
ମୁଁ ଯଦି ଟଙ୍କା 5ରେ ମାଛ ମାଂସ ଆଣି ଆସିବି, ଆଉ ଆମେ ବର୍ଷ ସାରା ମାସ ସାରା ଚଳିବୁ କେମିତି?
ସିଏ ବି ସତ କଥା। ମୋ ମାଉସୀଙ୍କ କହିବା କଥା, ସେ ଯେତିକି ଭତ୍ତା ପଇସା ପାଉଛନ୍ତି ସେତିକି ତାଙ୍କ ଛୁଆ ଯଦି କହୁଛି ଟିକେ ମାଛ ଟିକେ କି ମାଂସ ଟିକେ ଆଣେ, ସେ ସେତିକି ଆଣିପାରୁନାହାନ୍ତି। କାହିଁକି ନା ସେ ସଞ୍ଚୟ କରି ରଖୁଛନ୍ତି ତାକି ଆଗକୁ ମାସ ସାରା ପୁଣି ଚଳିବେ କେମିତି। ମୁଁ ତ ଭିଡ଼ିଓ କରୁଛି, ମୁଁ ଅନେଷ୍ଟଲି କହୁଛି, ମୋ ଆଖିରେ ବହୁତ ଥର ଲୁହ ଆସୁଛି, ଲୁହ ଆସୁଛି, ମୁଁ ଫିର୍ ବି କଣ୍ଟ୍ରୋଲ କରୁଛି। ମୁଁ ଶୁଣିକି ମାନେ ଇମାଜିନ୍ କରନ୍ତୁ, ଆପଣମାନେ ଭିଡ଼ିଓରେ ଦେଖୁଥିବେ, ମୁଁ ଏଇଠି ଫେସ୍ କରୁଛି, ମୋତେ କେମିତି ଲାଗୁଥିବ। ପାଇଲେ ବିପିଏଲ୍ କାର୍ଡ଼ରେ ବି ଘର ପାଇଲେନି?
ନାଇଁ।
କେମିତି?
ନାଇଁ ତ।
କିଛି ନାହିଁ ଆଜ୍ଞା।
କିଛି ପାଇନାହାନ୍ତି?
ଆମର ଆଉ କିଏ କୁଆଡ଼େ ଯାଉଛି, ଆମେ ତ ଘରେ ରହିଲୁ ଆଉ।
ବିପିଏଲ୍ କାର୍ଡ଼ ଥାଇକି ବି ଘର ଖଣ୍ଡେ ପାଇଲେନି?
ନାଇଁ, କିଛି ନାହିଁ।
ଏ ହେଲା ଘରର ସିଚୁଏସନ୍। ମଉସାଙ୍କର ଲାଇନ୍ ବି ନାହିଁ, ଲାଇନ୍ ବି ଆସିନି। ଏଇ ଜଙ୍ଗଲ ଭିତରେ ଏମିତି ହିଁ ରହୁଛନ୍ତି। ଦେଖେଇବି ତ କ'ଣ ଦେଖେଇବି ମୁଁ ଆଉ? ଏଇଠି ହିଁ ସେମାନେ ରହୁଛନ୍ତି, ଏଇଠି ହିଁ ସବୁ କିଛି।
ମୁଁ କେତେ ଆରାମରେ ଚଳନ୍ତି। ମୋତେ ଭଗବାନ କୋଟିଏ ମାତ୍ର ଥିଲା ଯଦି ମୋର ସ୍ୱାମୀ ରାଖି ସବୁ ଛଡ଼େଇ ନେଇଗଲା।
ହଉ, ମନ ଦୁଃଖ ମାଉସୀ କରନି, ହେଲା? ମନ ଦୁଃଖ ଜମା ବି କରନି, ହେଲା? ଦୁଃଖ ପରେ ସୁଖ ଆସେ କହନ୍ତି ନା ମାଉସୀ, ମନ ଦୁଃଖ କରନି।
ମୋର ଆଉ ସୁଖ ଆସିବନି ରେ ବାବୁ।
ମୋ ମା ଭଳିଆ ପୁରା ତମେ ସୁଖ।
ମୋର ଆଉ ସୁଖ କେବେ ଆସିବନି ରେ ବାବୁ।
ଆରେ ନାଇଁ, ଏମିତି କୁହନି, ଏମିତି କୁହନି, ଏମିତି କୁହନି, କୁହନି, କୁହନି ମାଉସୀ।
ମୁଁ ଏ ଦୁନିଆରେ କେହି ନାହାନ୍ତି ବାବୁ।
କୁହନି, କୁହନି, କାନ୍ଦନି, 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 ହେଲା? କାନ୍ଦନି, କାନ୍ଦନି। ଭଗବାନ ଅଛନ୍ତି ନା। ଦିନେ କହିଛି ନା, ଦୁଃଖ ପରେ ସୁଖ ଆସିବ, ଆସିବ, ନିହାତି ଆସିବ। ଆଜି ନହେଲେ କାଲି ଆସିବ। କିଛି କାନ୍ଦନି।
ହଉ ମଉସା, ମୁଁ ଯାଉଛି, ହେଲା, ମୁଁ ଯାଉଛି, ଦେଖା ହେବ ଆଉ ଥରେ ଆର ସପ୍ତାହକୁ। ମୁଁ ହେବ ଯଦି ସବୁ ରବିବାର ରବିବାର ଆସିବି ଆପଣଙ୍କ ପାଖକୁ, ହେଲା, ନିହାତି ଆସିବି, ଚେଷ୍ଟା କରିବି ଯେତିକି ମୋ ଦ୍ୱାରା ପସିବୁଲ୍, ଯେତିକି ମୁଁ ସାହାଯ୍ୟ କରିପାରିବି, ମୁଁ ତୁମମାନଙ୍କୁ ନିହାତି ସାହାଯ୍ୟ କରିବାକୁ ଆସିବି। ଏଇଟା ମୋର ତୁମମାନଙ୍କ ମାନେ ପାଖରେ ରହିଲା। ମୁଁ ଯାଉଛି, ହେଲା, ମୁଁ ଯାଉଛି, ବାସ୍ ଭଲରେ ରୁହନ୍ତୁ।
ବାପା, ଭଲରେ ଚଳିବୁ।
ମୁଁ ରହିବି ଭଲ, ତମେ ମନ ଦୁଃଖ କରିବନି, ହେଲା?
ହଁ ବାବା।
ମନ ଦୁଃଖ କରିବନି।
ହଁ। ବାବା, ଯା, ବହୁତ ବୁଝେଇ ଦେଇକି ଗଲୁ, ମୁଁ ଆଜି ବହୁତ ଖୁସି ବାପା।
ହଁ, ମନ ଦୁଃଖ କରିବନି, ହେଲା, ଭଗବାନ ଅଛନ୍ତି, ହେଲା, ମନ ଦୁଃଖ ଜମା ବି କରିବନି।
ବାପା।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। ମେ ବି ଲଙ୍ଗ୍ ହେଇଯାଇଥିବ ଭିଡ଼ିଓ। ମୁଁ ଦେଖେଇଲି, ମୁଁ ନିଜ ଫୋନ୍ ନମ୍ବର ଦେଉଛି, ଏ କାହା ନମ୍ବର ବି ଦେଉନି, କାରଣ ତାଙ୍କର ଯେହେତୁ ଗରିବ ଲୋକ, ଆଉ ଯାହାକୁ କହିବି କେଉଁଠି ବାଟ ମାରଣା ହେବ। ଯଦି ବି 500 ଟଙ୍କା ବି ପହଞ୍ଚୁଛି ତାଙ୍କ ପାଖକୁ, ସେଇଟା ବଡ଼ କଥା। ମୁଁ ନିଜ ଫୋନ୍ ନମ୍ବର ଦେଉଛି, ପ୍ଲିଜ୍ ମୋତେ ଫୋନ୍ କରି ଡିଷ୍ଟର୍ବ କରିବେନି ବେଶୀ। ଜାଣିଥିବେ ମୁଁ ଏତେ କାମ ଭିତରେ ମେ ବି ଫୋନ୍ ନ ଉଠେଇପାରେ, ବଟ୍ ସିଓର ହେବା ପାଇଁ ମୋତେ ନିହାତି କଲ୍ କରିଦେବେ। ଯଦି ଆପଣଙ୍କୁ ଡାଉଟ୍ ହେଉଥାଏ ମୁଁ କି ନୁହେଁ ବୋଲି, କଲ୍ କରିଦେବେ। ଆଉ ତାଙ୍କୁ ପ୍ଲିଜ୍ 5 10 ଟଙ୍କା, 50 ଟଙ୍କା, 100 ଟଙ୍କା ଯାହା ବି ହେଉଛି ସାହାଯ୍ୟ କରିବେ। ଗୋଟେ ନିଶାହାରାକୁ ବା ସାହାରା ମିଳିଯିବ, ବାସ୍। ଗୋଟେ ଘରକୁ ମାନେ ଘର ଚଳିବା ପାଇଁ ଗୋଟେ ବାପା ଯେତେବେଳେ କିଛି କାମ କରିପାରୁନଥିବ, ତା ପୁଅକୁ, ତାଙ୍କ ସ୍ତ୍ରୀ ପାଟିକୁ ଆହାର ଦେଇପାରୁନଥିବ, ଆଉ ଏଠି କ'ଣ ବି କହିପାରିବି? ବେଶୀ କିଛି କହିବିନି। ମୁଁ ମୋ ଫୋନ୍ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦେଉଛି, ପ୍ଲିଜ୍ ଯାଇ ତାଙ୍କୁ ହେଲ୍ପ କରିବେ। ଯେତିକି ହେବ ମୁଁ ତାଙ୍କୁ ଚେଷ୍ଟା କରିବି ଆଣିବା ଦେବାକୁ। ଠିକ୍ ଅଛି, କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।